ବାଂଲାଦେଶକୁ ଧୋକା ଦେଲା ପାକିସ୍ତାନ। ଟି-20 ବିଶ୍ୱକପ୍ରୁ ଓହରିବ ନାହିଁ ପାକ୍। ବାଂଲାର ଆଶାରେ ପକାଇଲା ପାଣି। ଥରେ ସାପକୁ ବିଶ୍ୱାସ କରିହେବ, କିନ୍ତୁ ପାକିସ୍ତାନକୁ ନୁହେଁ। ଅନେକ ସମୟରେ ପାକିସ୍ତାନ ପାଇଁ ଏହି କଥା କୁହାଯାଏ, କିନ୍ତୁ ବୋଧହୁଏ ବାଂଲାଦେଶକୁ ଏହି କଥା ଜଣା ନଥିଲା। ଟି-20 ବିଶ୍ୱକପ୍ରେ ବାଂଲାଦେଶ ସହ ଛିଡ଼ା ହେବାର ଦାବି କରୁଥିବା ପାକିସ୍ତାନ ଏବେ ନିଜ କଥାରୁ ଓହରି ଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ କହୁଥିଲା ଯେ ଯଦି ବାଂଲାଦେଶ ଟି-20 ବିଶ୍ୱକପ୍ରୁ ବାହାର ହୁଏ, ତେବେ ସେମାନେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟକୁ ବୟକଟ୍ କରିବେ। କିନ୍ତୁ ଏବେ ଯେତେବେଳେ ସେଭଳି ପରିସ୍ଥିତି ସୃଷ୍ଟି ହେଉଛି, ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ନାମ ପ୍ରତ୍ୟାହାର ନ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ଗଣମାଧ୍ୟମ ଖବର ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଟୁର୍ଣ୍ଣାମେଣ୍ଟରୁ ହଟିବା ବିଷୟରେ ଚିନ୍ତା କରୁନାହିଁ। ପାକିସ୍ତାନ ବାଂଲାଦେଶର ଆଭିମୁଖ୍ୟକୁ ସମର୍ଥନ ତ କଲା, କିନ୍ତୁ ପିସିବି ଅଧିକାରୀଙ୍କ ମତରେ ଟୁର୍ଣ୍ଣାମେଣ୍ଟ ବୟକଟ୍ କରିବାର କୌଣସି ଠୋସ୍ ଆଧାର ଦେଖାଯାଉନାହିଁ। ସେମାନେ କହିଛନ୍ତି, ପାକିସ୍ତାନ ବିଭିନ୍ନ ବିକଳ୍ପ ଉପରେ ବିଚାର କରୁଛି, କିନ୍ତୁ ଆୟୋଜନରୁ ଓହରିବା କେବେ ବି ଏକ ବିକଳ୍ପ ନଥିଲା କିମ୍ବା ଏହା ଉପରେ ବିଚାର କରାଯାଇନଥିଲା। ପିସିବି ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନର ମ୍ୟାଚ୍ ପୂର୍ବରୁ ହିଁ ଏକ ନିରପେକ୍ଷ ସ୍ଥାନରେ ହେଉଛି, ଯେଉଁଠାରେ ସୁରକ୍ଷା ସମ୍ବନ୍ଧୀୟ କୌଣସି ଚିନ୍ତା ନାହିଁ। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ କେବେ ବି ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟରୁ ଓହରିବା ପାଇଁ ଧମକ ଦେଇନଥିଲା। ଏହି କଥା କେବଳ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ସୂଚନାଯୋଗ୍ୟ ଯେ ବାଂଲାଦେଶ ପ୍ରସଙ୍ଗରେ ଆଇସିସିରେ ବୁଧବାର ଦିନ ଭୋଟିଂ କରାଯାଇଥିଲା, ଯେଉଁଥିରେ 14ଟି କ୍ରିକେଟ ବୋର୍ଡ ଭାରତ ସପକ୍ଷରେ ଭୋଟ ଦେଇଥିଲେ। ବାଂଲାଦେଶକୁ ମାତ୍ର ଦୁଇଟି ଭୋଟ ମିଳିଥିଲା। ଏଭଳି ପରିସ୍ଥିତିରେ ଆଇସିସି ସ୍ପଷ୍ଟ କରିଥିଲା ଯେ ବାଂଲାଦେଶକୁ ନିଜର ଟି-20 ମ୍ୟାଚ୍ ଭାରତରେ ହିଁ ଖେଳିବାକୁ ପଡ଼ିବ। ଯଦି ସେମାନେ ଏହା ନ କରନ୍ତି, ତେବେ ଟି-20 ବିଶ୍ୱକପ୍ରେ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡ ଟିମ୍ରେ ଖେଳିବ। ଏବେ ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନିଜ ସରକାରଙ୍କ ସହ ଆଲୋଚନା କରିବେ। ସରକାରଙ୍କ ଅନୁମତି ପରେ ହିଁ ବାଂଲାଦେଶ ଦଳ ଟି-20 ବିଶ୍ୱକପ୍ ଖେଳିପାରିବ। ଆଇସିସିର ଏହି ନିଷ୍ପତ୍ତିକୁ ବାଂଲାଦେଶ ଏବଂ ପାକିସ୍ତାନରେ ବିରୋଧ କରାଯାଉଛି। ପାକିସ୍ତାନର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାମରାନ ଅକମଲ ଆଇସିସିର ନିଷ୍ପତ୍ତିରେ ନିରାଶ ପ୍ରକାଶ କରିଛନ୍ତି। କାମରାନ ଅଭିଯୋଗ କରିଛନ୍ତି ଯେ ଆଇସିସିର ଅଧିକାଂଶ ନିଷ୍ପତ୍ତି ଭାରତ ସପକ୍ଷରେ ଥାଏ। ତାଙ୍କ କହିବା ଅନୁଯାୟୀ, ଯଦି ଚାମ୍ପିୟନ୍ସ ଟ୍ରଫିର ଭେନ୍ୟୁ ଭାରତ ପାଇଁ ବଦଳାଯାଇ ପାରୁଛି, ତେବେ ବାଂଲାଦେଶକୁ ମଧ୍ୟ ସେଭଳି ସୁବିଧା ମିଳିବା ଉଚିତ। କାମରାନଙ୍କ ମତରେ ଭାରତ ଆଇସିସିକୁ ସବୁଠାରୁ ଅଧିକ ଟଙ୍କା ଦେଇଥାଏ, ସେଥିପାଇଁ ନିଷ୍ପତ୍ତି ସବୁବେଳେ ସେମାନଙ୍କ ସପକ୍ଷରେ ଥାଏ। ଏହି ସମ୍ପୂର୍ଣ୍ଣ ଘଟଣା ପରେ ବାଂଲାଦେଶ ଏବେ ଏକାକୀ ହୋଇପଡ଼ିଛି। ପାକିସ୍ତାନ ଉପରେ ଭରସା କରି ବାଂଲାଦେଶ ଯେଉଁ ଭୁଲ କରିଛି, ତାହା କ୍ରିକେଟ ଇତିହାସରେ ଏକ ଶିକ୍ଷା ହୋଇ ରହିବ। ପାକିସ୍ତାନ ନିଜର ସୁବିଧା ଦେଖି ବାଂଲାଦେଶର ହାତ ଛାଡ଼ି ଦେଇଛି। ଏବେ ଦେଖିବା ବାକି ରହିଲା, ବାଂଲାଦେଶ ସରକାର ନିଜ ସମ୍ମାନ ରକ୍ଷା କରୁଛନ୍ତି ନା ଖେଳ ପାଇଁ ଆଇସିସିର ସର୍ତ୍ତ ମାନି ଭାରତ ଗସ୍ତ କରୁଛନ୍ତି। Bureau report, Kanak digital.